ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ପାଞ୍ଚ ଜିଲ୍ଲାର ବନ୍ୟା ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ এই ପାଞ୍ଚଟି ଜିଲ୍ଲାର ବିଭିନ୍ନ ବ୍ଲକର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ସେଠି ସ୍ଥିତି ରହିଛି, ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ବନ୍ୟା ସମୀକ୍ଷା କରିଛନ୍ତି ଏବଂ ପାଖାପାଖି 30 ମିନିଟ୍ ଧରି ଆକାଶ ମାର୍ଗରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଆଉ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବିଶେଷ କରି ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, ଚିତ୍ରୋତ୍ପଳା ନଦୀର ଦ୍ୱୀପାଞ୍ଚଳ, ମହାନଦୀର ଶାଖା ପାଇକା ନଦୀର ଦ୍ୱୀପାଞ୍ଚଳ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ନାଉଗାଁ ଏବଂ ପୁରୀ ଜିଲ୍ଲାର ଗୋପ, ନିମାପଡ଼ା, ଅସ୍ତରଙ୍ଗ, ଡେଲାଙ୍ଗ, ପିପିଲି, କଣାସ ତଳିଆ ଅଞ୍ଚଳ ପରିଦର୍ଶନ କରି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଥିଲେ। ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ଅନେକ ଚାଷ ଜମି, ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଲୋକଙ୍କୁ କିଭଳି ଭାବରେ ରିଲିଫ ଆଉ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ବନ୍ୟା ଅଞ୍ଚଳରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ରିଲିଫ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଯେଉଁମାନଙ୍କ ଘରେ ପାଣି ପଶିଛି, ସେଠାରେ ବିପନ୍ନ ଲୋକଙ୍କୁ 15 ଦିନର ରିଲିଫ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏଇ ଯେଉଁ ପାଞ୍ଚଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, ଯେଉଁମାନେ ଜଳ ଘେରିରେ ରହିଛନ୍ତି, ଜଳବନ୍ଦୀ ଅବସ୍ଥା ରହିଛନ୍ତି, ସେମାନଙ୍କୁ 15 ଦିନର ରିଲିଫ ସାମଗ୍ରୀ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ତା ସହିତ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାର ପାଣିରେ ପଶିଥିବା ଲୋକଙ୍କୁ 7 ଦିନ ରିଲିଫ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରିବା ଏବଂ ତାର 15 ଦିନ ଭିତରେ ଘର ଭଙ୍ଗା ଏବଂ ଫସଲ କ୍ଷୟକ୍ଷତିର ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପାଞ୍ଚ ଜିଲ୍ଲାରେ 15 ଦିନ ପାଇଁ ରିଲିଫ ସାମଗ୍ରୀ ଦେବା ପାଇଁ କୁହାଯାଇଛି। ଅନ୍ୟପଟେ ଅଳ୍ପ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକୁ 7 ଦିନ ରିଲିଫ ଦେବା ପାଇଁ କୁହାଯାଇଛି। ତା ସହିତ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତି ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଘରଭଙ୍ଗା କଥା କୁହାଯାଉ ବା ଚାଷ ଜମି ନଷ୍ଟ କଥା କୁହାଯାଉ, ଏସବୁର ସହାୟତା ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ, ଯେଉଁ କଥା ଆକାଶ ମାର୍ଗରୁ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଏଭଳି ଏକ ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ସମୀକ୍ଷା ପରେ କୋଉଠି ନା କୋଉଠି ଚିନ୍ତା ପ୍ରକଟ କରିଛନ୍ତି ଏଭଳି ସ୍ଥିତିକୁ ନେଇ ଯେ କିଭଳି ଭାବରେ ବନ୍ୟା ବିଭୀଷିକାର ଭୟଙ୍କର ଚିତ୍ର ଆକାଶ ମାର୍ଗରୁ ଆସୁଛି, ଯାହାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।